ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ ଆଲୋଚନା ଚକ୍ର ଅନୁଷ୍ଠିତ। ଆଜି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମରେ ଥିବା ପୁଲୁକାଶୁଣୀ ମନ୍ଦିରରେ ଥିବା କଲ୍ୟାଣ ମଣ୍ଡପରେ ଓଡ଼ିଶା ଲାଇଭ୍ ଟିଭି ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ସଂଯୋଜନାରେ ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଲାଇଭ୍ ଟିଭିର ସମ୍ପାଦକ ମନୋଜ କୁମାର ମହାନ୍ତ ଯୋଗଦେଇ ସାମ୍ବାଦିକତାର ନୈତିକ ଅଧିକାର ବିଷୟରେ ଅତି ସୁନ୍ଦର ଭାବରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସୁଦୀପ ସାହୁ ଯୋଗଦେଇ ଓଡ଼ିଶା ଲାଇଭ୍ ଟିଭିର ଏପରିକି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ ଯୋଗଦେଇ ସାମ୍ବାଦିକମାନଙ୍କ ଭିତରେ ଏକତା ରହିବା ଦରକାର ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକପ୍ରିୟ ସମାଜସେବିକା ତଥା କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ ଓ ସମାଜସେବୀ ତଥା ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା କାର୍ଯ୍ୟକ୍ରମେ ଯୋଗଦେଇ କିଛି ଜାଗାର ସାମ୍ବାଦିକମାନଙ୍କୁ ହୋଇଥିବା ଆକ୍ରମଣକୁ ବିରୋଧ କରି ଦୃଢ଼ ନିନ୍ଦା କରିଥିଲେ। ସେହିପରି ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ ସାମ୍ବାଦିକ, ରଣ୍ଡା ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଅଞ୍ଚଳର କିଛି ସମାଜସେବୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଲାଇଭ୍ ଟିଭିର ୱେବ୍ ସମ୍ପାଦକ ସୁଶାନ୍ତ ମହାନ୍ତି, ସୋସିଆଲ ମିଡିଆ ସମ୍ପାଦକ ଲିପିକା ରାଉତ, ନ୍ୟୁଜ୍ ରିପୋର୍ଟର ଦୀପିକା ଯୋଗଦେଇ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବିଜେଡି ଦଳ ପକ୍ଷରୁ ବ୍ୟାରେଜ ପଡ଼ିଆରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏଥିରେ ବିଧାୟକ ଭାଗୀରଥୀ ସେଠୀ ସଭାପତିତ୍ୱରେ ପୂର୍ବତନ ବିଧାୟକ ମାୟାଧର ଜେନା, ଜିଲ୍ଲା ଯୁବ ସଭାପତି ରାକେଶ ରାମ, ବିଜେଡି ନେତା ବିମ୍ବାଧର ବିଶ୍ୱାଳ ଓ ବିଜେଡି ନେତା ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାଗୁଡ଼ିକୁ କିପରି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ ଓ ବିଜୁବାବୁଙ୍କ ନୀତି ଆଦର୍ଶ ବିଷୟରେ ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ। ଏଥିରେ ନିର୍ବାଚନ ମଣ୍ଡଳୀର ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ। ବରଗଡ଼ ଜିଲ୍ଲାର ଅତାବିରାରେ ଅତାବିରା ଅଗ୍ରସେନ ଭବନଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ରାଜ୍ୟରେ ବିଜୁ ଜନତା ଦଳର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରି ରାଜ୍ୟର ଓ ଜନସାଧାରଣଙ୍କୁ ଉନ୍ନତି କରାଯାଇଛି, ତାହା ଚର୍ଚ୍ଚା କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ନେମାଳରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ଆଳି ବିଧାୟକ ପ୍ରତାପ କେଶରୀ ଦେବ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଳି ଓ ରାଜକନିକା ବ୍ଲକର ବିଜୁ ଜନତା ଦଳର ସଭାପତି, ଆଳି ଓ ରାଜକନିକା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଦୁଇଟି ବ୍ଲକର ବିଜୁ ମହିଳା ମୋର୍ଚ୍ଚାର ସଭାପତି, ଦୁଇଟି ବ୍ଲକର ବିଜୁ ଯୁବ ମୋର୍ଚ୍ଚାର ସଭାପତିଙ୍କ ସମେତ ଆଳି ଓ ରାଜକନିକାରୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ଏହି ସଭାରେ ବିଧାୟକ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣୀ ଯୋଜନାଗୁଡ଼ିକ କିପରି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ବିଜୁବାବୁଙ୍କ ନୀତି ଆଦର୍ଶ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେହି ବିଷୟରେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ାଠାରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଯୁବ ସଂଗଠନକୁ ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦେଲେ ବରିଷ୍ଠ କର୍ମୀ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବୈପାରିଗୁଡ଼ା ବ୍ଲକ ବିଜେଡି ଯୁବ କର୍ମକର୍ତ୍ତାମାନଙ୍କ ଦ୍ୱାରା ବୈପାରିଗୁଡ଼ାସ୍ଥିତ ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠନର କର୍ମୀ ସୁଶାନ୍ତ ସାହୁ ଓରଫ ବୁଲା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିଷ୍ଠା ଦିବସରେ ବରିଷ୍ଠ ବିଜେଡି କର୍ମୀ ଲକ୍ଷ୍ମୀକାନ୍ତ ପାଢ଼ୀ ଉପସ୍ଥିତ ରହି ଯୁବ ସଂଗଠନକୁ ଅଧିକରୁ ଅଧିକ ମଜବୁତ କରିବା ସହ ପ୍ରତ୍ୟେକ ଗାଁ ଗହଳିକୁ ଯାଇ ରାଜ୍ୟ ସରକାରଙ୍କ ତଥା ବିଜେଡି ଦଳର ସମସ୍ତ ଯୋଜନା ସହ ସଫଳ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବ ସଂଗଠନ ହିଁ ଏକମାତ୍ର ପ୍ରକଳ୍ପ ବୋଲି କହିବା ସହ ଯୁବ ସଂଗଠନକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଅଶୋକ କୁମାର ଦାସ, ବିଜୁ ଛାତ୍ର ସେକ୍ରେଟାରୀ ଅଛି। ଆଜି ଆମର ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଆମର ବ୍ଲକ ତରଫରୁ ପାଳନ କଲୁ।
କ'ଣ କାର୍ଯ୍ୟକ୍ରମ କି ସେ ଉପରେ କହିବେ?
ଆମର ଜିଲ୍ଲାରେ ଡାକରା ହେଇଛି, ସବୁ ବରିଷ୍ଠ କର୍ମୀମାନେ ଜିଲ୍ଲାରେ ଯାଇକିରି ସାମିଲ ହେଇଛନ୍ତି। ଆମର ବ୍ଲକ ତରଫରୁ ଆମର ବ୍ଲକରେ ଆମେ ପାଳନ କଲୁ 24ତମ ପ୍ରତିଷ୍ଠା ଦିବସ।
ଆମ ପରିଚୟଟା କ'ଣ?
ମୁଁ ମୋ ତରଫରୁ କହୁଛି, ମୋ ପରିଚୟ ଲକ୍ଷ୍ମୀକାନ୍ତ ପାଢ଼ୀ, ବୈପାରଗୁଡ଼ା ବ୍ଲକ ପ୍ରାକ୍ତନ ବିଜୁ ଜନତା ଦଳ ସମ୍ପାଦକ ଥିଲି।
ଆଜି ଯେଉଁ ପ୍ରତିଷ୍ଠା ଦିବସ କଲେ, ସେ ଉପରେ କ'ଣ କହିବେ?
ସାରା ଓଡ଼ିଶାରେ ବିଜୁ ପ୍ରେମୀମାନେ ଯେତେବେଳେ ବିଜୁ ବାବୁଙ୍କ ପରେ ପରେ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ମାନି ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା, ଡିସେମ୍ବର ମାସ 26 ତାରିଖ 97 ମସିହାରେ ହେଇଥିଲା। 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳନ ହେବା ଭିତରେ ଆମେ ମଧ୍ୟ ବୈପାରଗୁଡ଼ା ବ୍ଲକର ପଞ୍ଚାୟତ ସମିତିର ସମସ୍ତ ବିଭିନ୍ନ ପଞ୍ଚାୟତର ବ୍ୟକ୍ତିବିଶେଷ, ଯୁବ ବା ବୃଦ୍ଧ ସମସ୍ତେ ଏକତ୍ରିତ ହୋଇ 24ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ।
ବିଜେଡିକୁ 23 ପୁରି 24 ଚାଲିଛି। 1997 ମସିହାଠାରୁ କ୍ରମାଗତ ଭାବେ ଚାରିଥର କ୍ଷମତାକୁ ଆସି ଇତିମଧ୍ୟରେ 20 ବର୍ଷ ଓଡ଼ିଶାକୁ ଶାସନ କଲାଣି ଏବଂ ବିଜୁବାବୁଙ୍କ ଆଦର୍ଶରେ ଗଠିତ ବିଜୁ ଜନତା ଦଳ ପୁଣି ଥରେ ବିପୁଳ ପରିମାଣର ବିଜୟୀ ହୋଇ ଓଡ଼ିଶାବାସୀଙ୍କୁ ସେବା କରିବାର ସୁଯୋଗ ପାଇବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କର୍ମୀ ନର ନାୟକ, ପ୍ରଦୀପ ଗୌଡ଼, ସନ୍ତୋଷ ସାହୁ, ମିଡିଆ ସେଲ୍ ସନ୍ତୋଷ ପଟ୍ଟନାୟକ, ଅଶୋକ ଦାସ, ଧନଟ୍ରାକି ସଦା ଗୌଡ଼, ନରେନ୍ଦ୍ର ରାଓ, ଗୌରଚନ୍ଦ୍ର ଗୌଡ଼ଙ୍କ ସହ 20ଟି ପଞ୍ଚାୟତର କର୍ମୀମାନେ ଉପସ୍ଥିତ ରହି ବିଜେଡି ପ୍ରତିଷ୍ଠା ଦିବସରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।